ବେଙ୍ଗାଲୁରୁରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଆଗ୍ରାଠାରେ ଥିବା ଶିବ ମନ୍ଦିରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଶିବରାତ୍ରି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାସହ ସନ୍ଧ୍ୟାରେ ଉଜାଗର ରହି ଦୀପ ଜାଳିଥିଲେ ଶ୍ରଦ୍ଧାଳୁ। ମନ୍ଦିରରେ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବହୁତ ଖୁସି ଲାଗୁଛି କି ବାଙ୍ଗାଲୋରରେ ଆମର ଓଡ଼ିଆର ଶିବରାତ୍ରି, ଓଡ଼ିଶାର ଲୋକମାନେ ସମସ୍ତେ ଆସି ଏକାଠି ଶିବରାତ୍ରି ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଆଜି ବି ଏମିତି ଶିବରାତ୍ରି ଉପଲକ୍ଷେ ଆମେ ସମସ୍ତେ ଉପବାସ ରଖିଛୁ।
ଭଲ ଲାଗୁଛି। ଘରଠୁ ବହୁତ ଦୂରରେ ଅଛୁ, କିନ୍ତୁ ବହୁତ ଭଲ କଥା ଯେ ଏଠି ଆମେ ଆମ ଓଡ଼ିଆ ଭାଇମାନଙ୍କୁ ପାଉଛୁ। ଏଠି ଆମ ପାଖରେ ଗୋଟେ ଶିବ ମନ୍ଦିର ଅଛି। ସକାଳୁ ଭୋକ ଉପବାସ କରିଛୁ। ଏବେ ବି ଅପେକ୍ଷା କରିଛୁ କି ଦୀପ ଉଠା ହବ, ମହାଦୀପ ଉଠା ହବ, ତାପରେ ଆମେ କିଛି ସେବନ କରିବୁ।
ବେଙ୍ଗଲୋରରେ ଏଇ ଗୋଟେ ମନ୍ଦିର ପାଇଁ ପଦଟେ କହିବି। ଯେତେବେଳେ ଆମେ ଏଠି, ମୁଁ 8-9 ବର୍ଷ ହେଲାଣି, ଭାଇ ବି 15-20 ବର୍ଷ ହେଲା ରହିଲେଣି। ଆମେ ଯେକୌଣସି ଜାଗର ଉପବାସରେ ଯେତେବେଳେ ଆମେ ଚାହିଁବୁ ଟିକେ ମହାଦୀପ ଦେଖିବୁ, ସେଟା ହେଇପାରେନି। ଟିଭିରେ ଅନେକ ବସିଥାଉ, ଲିଙ୍ଗରାଜ ପ୍ରଭୁଙ୍କର କେତେବେଳେ ଉଠେ, ସେଇ ଜିନିଷଟା ହିଁ ଆମେ ଦେଖିକି ଆମେ ଆଉ ବ୍ରତ ତୋଡ଼ୁ। ଏବେ ବିଗତ ଯେଉଁ ବର୍ଷେ 2 ବର୍ଷ ହେଲା, ଏଇ ଗୋଟେ ଆମେ ଉପକୃତ ହେଇଛୁ ଯେ ଏଠି ଆସିକି ମହାଦୀପଟେ ଉଠି ପାରୁଛି, ଆମେ ଦେଖିପାରୁଛୁ ଆଉ ନିଜେ ବି ଦୀପଟେ ଜାଳି ପାରୁଛୁ।
ଆମେ ଓଡ଼ିଆମାନେ ଏତିକି ଗୌରବ କରୁଛୁ ଯେ ଆମେ ଆସିକି ବାଙ୍ଗାଲୋରରେ ରହିକି ବି ଆମ ଐତିହ୍ୟ, ଆମ ପରମ୍ପରା ପାଳନ କରିପାରୁଛୁ। ଯାହା ହଉ ବି ସମସ୍ତେ ଆମର ବନ୍ଧୁବାନ୍ଧବ, ପ୍ରିୟା ପ୍ରୀତି ଯେଉଁ ବି ଯେମିତି ଅଛନ୍ତି ବି, ଆମେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କରିପାରୁଛୁ।